ଅଡୁଆ ସ୍ଥିତିରେ ଭାରତୀୟ କ୍ରିକେଟ ବୋର୍ଡ। ଆଗାମୀ ମହିଳା କ୍ରିକେଟ ବିଶ୍ୱକପ୍ର ଯୋଗ୍ୟତା ପାଇବା ପାଇଁ ସଦସ୍ୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ଆୟୋଜନ କରିବା ପାଇଁ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍। ଏ କ୍ରମରେ ଭାରତରେ ପାକିସ୍ତାନ ମହିଳା ଦଳ ଅତିକମରେ ତିନିଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ଏନେଇ ବିସିସିଆଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଫଳରେ ଅନୁମତି ପାଇବା ପାଇଁ କ୍ରୀଡ଼ା ମନ୍ତ୍ରାଳୟକୁ ବିସିସିଆଇ ଚିଠି ଲେଖିଛି। 2021ରେ ନ୍ୟୁଜିଲାଣ୍ଡରେ ଆସନ୍ତା ମହିଳା କ୍ରିକେଟ ବିଶ୍ୱକପ୍ ଅନୁଷ୍ଠିତ ହେବ। ଏଥିପାଇଁ ଆୟୋଜକ ଦଳ ସହ ଶ୍ରେଷ୍ଠ ଚାରିଟି ଦଳର ମୁକାବିଲା ହେବ। ଏ ର୍ୟାଙ୍କିଙ୍ଗ ପାଇଁ ଦ୍ୱିପାକ୍ଷିକ ମ୍ୟାଚ୍ ଖେଳିବା ଜରୁରୀ ଥିବାବେଳେ ନିଜ ପକ୍ଷ ନେଇ ସରକାରଙ୍କୁ ଗତ ମେ 29 ତାରିଖରେ ଭାରତୀୟ କ୍ରିକେଟ ବୋର୍ଡ ଚିଠି ଲେଖିଛି। ବିସିସିଆଇର ମହାପ୍ରବନ୍ଧକ ସବା କରିମ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି ବୋଲି ସୂଚନା ଦେଇଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ରାଜନୈତିକ କାରଣରୁ ସମସ୍ତ ପ୍ରକାରର କ୍ରିକେଟ ସମ୍ପର୍କ ଛିନ୍ନ ହୋଇଛି। ଗତ 6 ବର୍ଷରୁ ଅଧିକ ସମୟ ହେଲା ଭାରତୀୟ ପୁରୁଷ କ୍ରିକେଟ ଦଳ ପାକିସ୍ତାନ ସହିତ କୌଣସି ଦ୍ୱିପାକ୍ଷିକ ମ୍ୟାଚ୍ ଖେଳିନାହିଁ। ଅନ୍ୟପଟେ ଏ ସିରିଜ୍ ପାଇଁ ସରକାର ଅନୁମତି ନଦେଲେ ବିସିସିଆଇ କ'ଣ କରିବ, ସେ ନେଇ କୌଣସି ସୂଚନା ମଧ୍ୟ ମିଳିପାରି ନାହିଁ।